ଚାଲ, ପାଖକୁ ଚାଲୁନ। ହଁ, ତେଲ ମାରିକିରି ଇଏ କରିବ, ଲଗେଇବ ଚନ୍ଦନ, ସିନ୍ଦୁର, ଚାଉଳ ତା ଉପରେ ଦେଇକିରି ବନ୍ଦେଇବ। ହଁ, ସେ ସାଇଟ୍ ହେଇଗଲେ ପଳେଇବେ। ମୋର ତ ନୁହଁ, ଯାହାର ହେଲେ ହେଇଥିବ। କାହିଁକି? ଚାଲ, ସେଇଠି ଏଇଠିକି ଆସ, ଏଇଠିକି ଆସ। ଚାଉଳ। ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଦିଅ। ଦଉନ, ଜଣେ କଣ ଦଉଛ ଯେ? ଧନୀ ବାବୁ ଯା ହେଲେ।
ହଁ, ଯେ କରିବା କିଛି ଦରକାର ନାହିଁ, ଷ୍ଟୁଡେଣ୍ଟ ମାନେ।
ଚଳିବ, ଷ୍ଟୁଡେଣ୍ଟ ହୁଅନ୍ତୁ, welcome to our village. ବସ ଅଛନ୍ତି ନା।
You do it. You do it. They did it. You do. Did it well.
ଆମର ଫଟୋ ଉଠଉଛୁ ନା କଣ?
ନାଇଁ, ମୁଁ ତାଙ୍କର ତମକୁ ତ ନୀତି ଦେଖୁଛି, କଣ ଉଠେଇବି ଫଟୋ?
ଦେଖିଲେ କଣ ହେଲା, ତାର ଗୋଟେ ଫଟୋ ଅଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଏବେ ନା ଦେଖୁଛନ୍ତି ଏ ଭିଡ଼ିଓ ସବୁ, ଆମ ଗାଁକୁ ଆସିଥିଲେ ଗୋଟେ ଦିନ କାନାଡ଼ା ୱାଟରଲୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ। ସେମାନେ ଆମ ସହିତ 2019ରୁ ଜଡ଼ିତ ଅଛନ୍ତି। ତ ସେମାନେ ସବୁ ବର୍ଷ ଆସନ୍ତି, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ହେଲା ଆମର ଅନଲାଇନ୍ରେ କରାହେଇଥିଲା ମିଟିଂଟା। ତ ଏବେ ସେମାନେ ଆସିଛନ୍ତି। ଆମେ ଏବେ ଯାଇଛୁ ଆମର OTD, ତ ସେଠି ମିଟିଂ ଥିଲା। ତ ମିଟିଂରେ ଏଇ ଦିଦି ନା ବଙ୍ଗାଳର, ତ ସେ ବଙ୍ଗାଳୀରେ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ ସଙ୍ଗ ଗାଉଛନ୍ତି। ତ ଜାଣିଥିବେ ନା, ବଙ୍ଗାଳୀମାନଙ୍କର ପୁରା ଭଏସ୍ ପୁରା ସ୍ଲୋ। ତ ତାଙ୍କର ବହୁତ ସୁଇଟ୍ ଭଏସ୍। ତ ଗୀତଟା ଶୁଭୁନି ଯେହେତୁ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ କରୁଛି। ତ ଦେଖନ୍ତୁ, ଆଗକୁ ମୋର ସ୍ପିଚ୍ ଅଛି, ସ୍ପିଚ୍ ନୁହେଁ ତ କିଛି କୋଶ୍ଚିନ୍ ଆନ୍ସର୍ ଟାଇପ୍ର ହେଇଛି। ତା ସାଥିରେ ଆପଣଙ୍କର ନିଜ ମନର ଯାହା କଥା ଆପଣ ଜଣେଇଛନ୍ତି। ଯେହେତୁ ଆମର ବଡ଼ ବଡ଼ ଲୋକମାନେ, ସେମାନେ ଆମ ମତ୍ସ୍ୟଜୀବୀମାନଙ୍କର ଯାହା ପ୍ରୋବ୍ଲେମ୍ ସେମାନେ ଜଣେଇଛନ୍ତି। ମୁଁ ତ ବିଶେଷ କିଛି ଜାଣିନି ମତ୍ସ୍ୟଜୀବୀଙ୍କ ଉପରେ। ଆଉ ତ ସେ ଜଣେ ଭାଇ କହିଥିଲେ କି ଆମର ଏଇ ଯେଉଁ ଡ୍ରିଙ୍କସ୍ କରୁଛନ୍ତି ତା ବିରୋଧରେ କରିବା ପାଇଁ ମାଆମାନଙ୍କୁ, ତ ମୁଁ ତା'ର ପ୍ରତି ଉତ୍ତର ରଖିଛି କି ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ପ୍ରଥମେ ମୋ ମତ୍ସ୍ୟଜୀବୀ ବାପା ଆଉ ଭାଇମାନଙ୍କୁ ନମସ୍କାର କରୁଛି। ମୁଁ ତ ସମସ୍ତଙ୍କ ଠାରୁ ବୟସରେ ଛୋଟ, ତଥାପି ମୋତେ ଡର ଲାଗେନି। ତ ଫାଷ୍ଟ ଧନ୍ୟବାଦ ଦେବି କି ଏଇ ସଂସ୍ଥାକୁ, ୱାଟରଲୁରୁ ଆସିଥିବା ଫ୍ରେଣ୍ଡସ୍ ମାନଙ୍କୁ, ତ ପ୍ରତୀକ ସାର୍ଙ୍କୁ ଆଉ ସାର୍ଙ୍କ ନାଁ ତ ମୋର ମନେ ନାହିଁ, ସାର୍ଙ୍କ, ପ୍ରଶାନ୍ତ ସାର୍ଙ୍କୁ। ତ ଆମର ଭାଇ ଜଣେ କହିଲେ ଯେ ମହିଳାମାନେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇସାରିଲେଣି କି ତାଙ୍କୁ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ରାଜୁତି ଚାଲିଛି, ମୁଁ ତାଙ୍କ ବିଷୟରେ କହୁଛି, ସେ ଆମକୁ ବହୁତ ସାହାଯ୍ୟ କରନ୍ତି ଆଗକୁ ଯିବାକୁ। ବଟ୍ ଆମେ ଗାଁ ଭିତରେ ରହିକି ଯାହା କରୁଥିଲୁ, କିନ୍ତୁ ଫାଷ୍ଟ ଥର ଆମକୁ ଏଇ ସଂସ୍ଥା ହିଁ ଇନଭାଇଟ୍ କଲା ଯେ ମଞ୍ଚରେ ବସିବା ପାଇଁ। ଆମେ କେବେ ତା ଆଗରୁ ମଞ୍ଚରେ ବସିନଥିଲୁ, ଫାଷ୍ଟ ଟାଇମ୍ ମଞ୍ଚରେ ବସିଲୁ। ସେବେଠାରୁ ଆମ ସ୍ୱର ଏତେ ସ୍ୱଚ୍ଛଳ ହୋଇଛି ଯେ ଆଉ କେବେ ଦବିବାର ନାଁ ନଉନି।
Okay. She first greeted all the elders in this room. She said, "I am Youngest among all of them, but I am fearless. So he said that one of our brother has said that women are empowered now, and really our chief minister is doing a lot for women. But whatever we are doing, we are doing it within our village. First time, Field School gave a platform to sit on a public forum, and that helped us to rebuild our voice. And our voice is so strong, it won't go down. It will only go far.
ସର୍ବପ୍ରଥମେ ଆମେ ଯେତେବେଳେ ଆସିଥିଲୁ ଏ ପ୍ଲାଟଫର୍ମକୁ, ସେତେବେଳେ ଆମର ଥିଲେ ପ୍ରମିଳା ରାଉତ, ଯିଏକି ଯାଇଥିଲେ ଏମପି ସିଟ୍ରେ। ତ ଏବେ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ତ ଆମେ ସେଇ ମହିଳା, ଆମେ ଆହୁରି ଆଗକୁ ଯିବୁ। ଆମ ପଛରେ କେବଳ ଜଣ ମାନେ କିଛି ମାନେ ଲାଇକ୍ ମୁଖ୍ୟ ଆମ ଚିଫ ମିନିଷ୍ଟର ଯେମିତି, ଆମ ପଛରେ ଯଦି ଆମ ଅଞ୍ଚଳର ବି ବାପା ଭାଇଙ୍କର ହାତ ରହିବ, ତ ଆମେ ଆଗକୁ ଯିବୁ। ତ ଫାଷ୍ଟ ମୁଁ ମୋ ମତ୍ସ୍ୟଜୀବୀ ଫ୍ୟାମିଲି ବିଷୟରେ କହୁଛି, ଯେହେତୁ ମୁଁ ଗୋଟେ ମତ୍ସ୍ୟଜୀବୀର ମା।
Let me translate. That when we came first time, there was one person, Pramila Raut. I just give a little background. Pramila Didi is a representative of a self-help group. She is only five, yeah, Pramila Bisoi. She is not very educated, but she went to parliament, India's parliament, and that actually give the determination of our political dispensation to support women. But if our brothers, our fisher brothers and sisters will support us, now she said, Draupadi Murmu, the another woman from Orissa, has actually, she is the president of India now, highest seat of India. If they will support us, we can also do wonders.
ମୁଁ ଯେହେତୁ ଗୋଟେ ମତ୍ସ୍ୟଜୀବୀ ଫ୍ୟାମିଲିର ଗୋଟେ ଗୃହିଣୀ, ମୁଁ ପ୍ରଥମେ ମୋ ଦୁଃଖ ଜଣେଇବି ଆପଣମାନଙ୍କୁ କି ଆମର ପୁରୁଷ ଲୋକମାନେ ସମସ୍ତେ କର୍ମଜୀବୀ, ତ ଚିଲିକାରେ ଖଟିକି ଆସନ୍ତି, ରାତି ହେଲେ ଖାଇ ପିଇ ଶୋଇପଡ଼ନ୍ତି। ସମସ୍ତଙ୍କ ଶେଷରେ ଆମେ ମା ମାନେ ଶୋଉ, ଘରର ପ୍ରତ୍ୟେକ କାମ କରୁ, ଯାହା ରାତି 12ଟା 1 ହୁଏ ଶୋଉ। ସେତେବେଳେ ଆମ ପୁରୁଷ ଲୋକ ଖାଇ ପିଇକି ଆମ ଉପରେ ଚିନ୍ତା ଦେଇକି ଶୋଇପଡ଼ନ୍ତି। ସେତେବେଳେ ଆମେ ସର୍ବପ୍ରଥମେ ଭାବୁ, ସକାଳ 6ଟା ବାଜିଲେ ପ୍ରଥମେ ଉଠିଲେ ଆମ ଛୁଆକୁ ଆମେ କ'ଣ ଖାଇବାକୁ ଦେବୁ। ସେତେବେଳେ ରହୁଥିଲା ଖାଦ୍ୟ ଏତେ ଦର ବଢ଼ି ନଥିଲା, ସବୁ ଜିନିଷ ପାଖରେ ଆଭେଲେବୁଲ୍ ହେଉଥିଲା। ତ ଏ ବର୍ତ୍ତମାନ ସକାଳ ପାଇଲେ ଛୁଆକୁ କ'ଣ ଖାଇବାକୁ ଦେବୁ, ଆମର ପ୍ରଥମ ଟେନସନ୍ ସେଇଟା ରହୁଛି। ତାପରେ ମୋର ବଡ଼ ଭାଇ କହିଲେ ଯେ ଆଉ କି ଆମର ଯେଉଁ ଆମେମାନେ ମହିଳା ସମିତି ଲୋକମାନେ ପଇସା ଆଣୁଛୁ, ଅବଶ୍ୟ ସୁଧରେ ଲଗାଉଛୁ, ଯେଉଁ ଆମର ବାପା ଭାଇମାନେ ଡ୍ରିଙ୍କସ୍ କରୁଛନ୍ତି, ତାଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ସେମାନଙ୍କୁ ଆମେ 2 ଦିନରେ ପୁରା ମୋଡ଼ି ମାଡ଼ିକି ଥୋଇଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ମୁଁ ମୋ ଗାଁର କଥା କହୁଛି, ମୁଁ ମୋ ଗାଁର ଟୋଲି ଝିଅ। ମୋ ପଛରେ ମୋ 100 ବାପାଙ୍କର ହାତ ଅଛି, ମୋ ହଜବେଣ୍ଡଙ୍କର ବ୍ୟାକ୍ ସପୋର୍ଟ ଅଛି ବୋଲି ଆଜି ମୁଁ ଏଠି ଠିଆ ହେଇଛି, ନହେଲେ ମୁଁ ଏଠି ଠିଆ ହେଇପାରିନଥାନ୍ତି। ଫାଷ୍ଟ ହେଉଛି, ପ୍ରଥମେ ମୋ ଗାଁର ବାପାମାନେ ଯଦି ମୋତେ କହିବେ କି ମା ଯା ଲଢ଼େ ଏଇଥିପାଇଁ, ତ ମୁଁ ଲଢ଼ିବି। ମୋ ଜୀବନ, ମୋ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ମୁଁ ମୋ ପଞ୍ଚାୟତରୁ ମୋତେ ହଟେଇବି ସିଓର। ଏବେ ବି ମୋତେ ଏଇ ଆମ ଯେଉଁ ଅଛନ୍ତି ଥାନା ବାବୁ, ସିଏ ଆସିକି କହିଛନ୍ତି। ମୁଁ ତାଙ୍କୁ କହିଛି ଯେ ମୋ ଗାଁ ଲୋକ ଯେତେବେଳେ ମୋତେ କହିବେ, ତାପରେ ମୁଁ ଯିବି, ମୋ ଭାଇମାନଙ୍କୁ ସବୁ ପ୍ରତ୍ୟେକ ଗାଁରେ ଯାଇକି ଅନୁରୋଧ କରିବି ଯେ ମୋତେ ଆପଣ ହେଲ୍ପ କରନ୍ତୁ। ଏବେ ବି ମୋ 100 ମା ହାତ ଟେକିକି ଅଛନ୍ତି। ଆଉ ଲାଷ୍ଟ କଥା ହେଉଛି, ଯୋଉ ଦିନ ଯଦି ସେମାନେ ନ ମାନନ୍ତି, ଆମକୁ ହେଲ୍ପ ନ କରନ୍ତି, ମୋ ସ୍ୱାମୀ ଡ୍ରିଙ୍କସ୍ କରନ୍ତି, ମୁଁ ବି ଗୋଟେ ଦିନ ଡ୍ରିଙ୍କସ୍ କରିବି, ପିଟିବି ପକେଇ ତାପରେ।
Do I need to translate? Actually, emotion says translates a lot. She said we are fishers. Fishers. The first I should say the story of a fisher family. Our husbands and our male folk, they get into the Chilika, they come back tired, they sleep early. But we are the person who go at the end at 12 o'clock in the night. But when we go to bed, we think what we will feed to our children tomorrow at 6 a.m. That's our worry every day. And the other issue she said, I don't need to translate probably. She said, people said we are taking money, doing business and all, but we are not doing this alcoholism and this kind of movement. She said, "Give us 2 days. We'll make everything right." She said, "We'll broken everybody into pieces if they don't agree. But the villagers has to stand behind me." They said, "You do it, we'll do it. Not only my village, we'll do in entire panchayat. We can make it alcohol free. However, if they don't listen us, one day we'll also drink and we'll beaten them like anything. They all will come to tongues."
ମତ୍ସ୍ୟଜୀବୀମାନଙ୍କ ବିଷୟରେ ମୁଁ ତ ଏତେ ବିଶେଷ କିଛି ଜାଣିନି, ଯେହେତୁ ମୁଁ ଗୋଟେ ଗୃହିଣୀ। ମୋ ବଡ଼ମାନେ ସମସ୍ତେ କହିଲେ, ତାଙ୍କର ଯାହା ପ୍ରୋବ୍ଲେମ୍ ସବୁ କହିଲେ, ମୁଁ ଏଇଟା କହୁଛି। ତ ଆମେ ଏବେ ଆମ ଇଣ୍ଡିଆନ୍ ମାନେ ଆମେ 75 ଇୟର୍ସ ଦେଇଗଲୁଣି ସ୍ୱାଧୀନତାର। ତ ମୁଁ ଜାଣିବି ଯେତେବେଳେ ସ୍ୱାଧୀନତା କି ମୁଁ 12ଟା ରାତିରେ ଫ୍ରି ହେଇକି ଏଇଠାରୁ ମୋ ଘର ପର୍ଯ୍ୟନ୍ତ ଏକଲା ଯାଇପାରିବି, ସେତେବେଳେ ଜାଣିବି ଯେ freedom।
She said, "I can't talk much about fisheries. I am a homemaker. But for me, the meaning of independence after 75 years of India's independence, when I can go alone, walking from here to my house in the mid of the night at 12 p.m., 12 in the night."
Night.
ତ ମୁଁ ଆଉ ବିଶେଷ କିଛି କହୁନି। ମୋର ଯାହା କିଛି ଭୁଲ ଥିବ, ମୋ ବଡ଼ମାନେ ସମସ୍ତେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଉଛି ଆମର ପାନ୍ଥ ନିବାସ। ସେଇଠି ସେଠି। ହଁ, ସେ କହୁଥିଲା, ମୁଁ କହିଲି, ଆଉ କ'ଣ, ମୋର ତ ଖୋଲା ଖୋଲି। ଏଇଟା ଗୋଟେ ଟିଙ୍ଗାଡ଼ା ବୋଲି କହନ୍ତି, କିନ୍ତୁ ସିଏ ବଢ଼ିଆ ଲୋକଟା ଥିଲା ନୁ ଥାନା ବାବୁ। ଏଇଟା ରବର ଗଛ ଲୋ। ଆମେ ଯେତେବେଳେ ଆସିଲା ବେଳେ ଛୋଟଟା ହେଇଥିଲା, ଆମେ ବି ଛୋଟ। ଏଇଟା ରବର ଗଛ।